ଆଜି ଆମେ ଯେଉଁ ଗୋଟିଏ ଦିନ ଯେଉଁ ଶାନ୍ତିପୂର୍ଣ୍ଣ ଧାରଣା ଏବଂ ଯେଉଁ ରାଲିର ଆୟୋଜନ କରୁଛୁ, ତା'ର ଉଦ୍ଦେଶ୍ୟ ହେଉଛି ଦୀର୍ଘ 15 ବର୍ଷ ଧରି ଆମେ ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଧୀନରେ ରାଜ୍ୟ ସରକାରଙ୍କର ଗ୍ରାମାଞ୍ଚଳରେ ଥିବା ସମସ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ 1147 ଜଣ ଡାକ୍ତର କାର୍ଯ୍ୟରତ ଅଛୁ ଚୁକ୍ତିଭିତ୍ତିକ ଭିତ୍ତିରେ। ନିକଟ ଅତୀତରେ ରାଜ୍ୟ ସରକାର 57,000 ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ରେଗୁଲାର କରିଛନ୍ତି, ସେଥିରେ ଆମମାନଙ୍କୁ ସାମିଲ କରାଯାଏନି। ତେଣୁ ଆମେ ଡାକ୍ତରମାନେ ଏଥିରେ ଘୋର ଅସନ୍ତୋଷ ପ୍ରକାଶ କରୁଛୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଦାବି କରୁଛୁ ଆପଣମାନଙ୍କ ମାଧ୍ୟମରେ ଯେ ଆମକୁ ତୁରନ୍ତ ରେଗୁଲାର କରାଯାଉ। ଯେହେତୁ ଆମମାନଙ୍କର ଯେଉଁ ପୋଷ୍ଟିଂ 2007 ମସିହାରୁ ସଂରକ୍ଷଣ ନୀତିକୁ ଆଧାର କରି ହେଇଛି ଏବଂ ରେଗୁଲାରେସନ୍ ପାଇଁ ସରକାରଙ୍କର ଯେଉଁ ସବୁ ନୀତି ନିୟମ ଅଛି ତାକୁ ଆଧାର କରି ଆମେମାନେ ନିଯୁକ୍ତି ପାଇଛୁ। 2014 ମସିହାରେ ହେଲ୍ଥ ସୋସାଇଟି ମାଧ୍ୟମରେ ଏକ ସର୍କୁଲାର ବାହାରିଥିଲା, ଯେଉଁଥିରେ କି ଆୟୁଷ ଡାକ୍ତର, ଷ୍ଟାଫ୍ ନର୍ସ, ANM ଏବଂ LT ଏବଂ ଅନ୍ୟାନ୍ୟ ପାରାମେଡ଼ିକ୍ସକୁ ରେଗୁଲାର କରିବା ପାଇଁ ଗୋଟେ ଘୋଷଣାନାମା ହେଇଥିଲା, ଯାହାଫଳରେ 2019 ମସିହା ସାଧାରଣ ନିର୍ବାଚନ ମାନେ ତୁରନ୍ତ ପୂର୍ବରୁ 22 ଫେବୃଆରୀରେ କ୍ୟାବିନେଟ୍ ମାଧ୍ୟମରେ ସମସ୍ତ ପାରାମେଡ଼ିକ୍ସକୁ ରେଗୁଲାର କରାଯାଇଛି, ଯେଉଁଥିରେ କି ଆମମାନଙ୍କୁ ସାମିଲ କରାଯାଇନଥିଲା। ତାପରେ ଆମେ ବାରମ୍ବାର ସରକାରଙ୍କୁ ଭେଟିଛୁ, ଦାବିପତ୍ର ଦେଇଛୁ ଏବଂ ସରକାର ଆମକୁ କେବଳ ପ୍ରତିଶ୍ରୁତି ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ଆମେ 2021 ଅକ୍ଟୋବର 2ରୁ 27 ଦିନ ଧରି ଅସହଯୋଗ ଆନ୍ଦୋଳନ କରିଥିଲୁ। ସେତେବେଳେ ଆମକୁ ପ୍ରତିଶ୍ରୁତି ଦିଆଯାଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଦାବି ପୂରଣ ହେଇନାହିଁ, ଯେଉଁଟାକି ରେଗୁଲାରେସନ୍।
ବହୁତ ଦୁଃଖର ସହିତ ଆମକୁ କହିବା ପାଇଁ ପଡ଼ୁଛି, ଆମେ ଜଣେ ଜଣେ ଡାକ୍ତର ହେଇକି ଡାକ୍ତରଖାନାରେ ପେସେଣ୍ଟ ଦେଖିବା ଛାଡ଼ିକି ଆଜି ରାଜରାସ୍ତାରେ ଆମେ ଆସିକି ଠିଆ ହେଇଛୁ। ଠିଆ ହେବା ପାଇଁ ବାଧ୍ୟ ଏଇଥିପାଇଁ ହେଲୁ, ଦୀର୍ଘ 15 ବର୍ଷ ହେଲାଣି ଆମକୁ ସରକାର, ଆମେ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗରେ ବହୁତ କିଛି ଗ୍ରାଉଣ୍ଡ ଲେବୁଲରେ କାମ କରି କରି ଆସିଲା ପରେ ଆମର ରେଗୁଲାରାଇଜେସନ୍ ପାଇଁ ଯେଉଁ ଡିମାଣ୍ଡ ଅଛି ଆମର, ତାକୁ ସରକାର ସବୁବେଳେ ଆମକୁ ପ୍ରତିଶ୍ରୁତି ଦେଇ ଦେଇ ରଖୁଛନ୍ତି। ଏବେ ଯାଏଁ ସେ ଡିମାଣ୍ଡ ଆମର ଫୁଲଫିଲ୍ ହେଲାନି। ବାଧ୍ୟ ହେଇକି ଡାକ୍ତରଖାନାରେ ରୋଗୀ ସେବା ଛାଡ଼ି, ଅସହାୟ ମା ଯିଏକି ଆମକୁ ଡିପେଣ୍ଡ କରିକି ଡାକ୍ତରଖାନାରେ ବସିଥିବ, ତାକୁ ଛାଡ଼ିକି ସେ ବୁଢ଼ୀ ମାଆର ଆଶା ଯେ ଡକ୍ଟର କୁଆଡ଼େ ଗଲେ ବୋଲି ତାଙ୍କ ଆଶାକୁ ଆମେ ତଳେ ପକାଇକି ଇଚ୍ଛା ନଥିଲେ ବି ଆମେ ଆଜି ଆସିକି ରାଜରାସ୍ତାରେ ବସିଛୁ। ତ ଆମର ମୁଖ୍ୟ ଡିମାଣ୍ଡ, ଏକମାତ୍ର ଡିମାଣ୍ଡ ଯେଉଁଟାକି ହେଲା ରେଗୁଲାରାଇଜେସନ୍। ଆମର ଦୀର୍ଘ 15 ବର୍ଷ ହେଲାଣି ଆମର ରେଗୁଲାରାଇଜେସନ୍ ହେଇପାରୁନି। ସରକାରଙ୍କ ପ୍ରତିଶ୍ରୁତି ବାରମ୍ବାର ମିଳୁଛି। କୋଭିଡ଼ ସମୟରେ ଯଦି କିଏ କୋଭିଡ଼କୁ କଣ୍ଟ୍ରୋଲ କରିକି ରଖିଲା, ସେଇଟା ଆୟୁଷ ଡାକ୍ତର। ଏଇଟା ମୁଖ୍ୟମନ୍ତ୍ରୀଙ୍କ ଭର୍ସନ୍, ମୋ ଭର୍ସନ୍ ନୁହଁ, ମୁଖ୍ୟମନ୍ତ୍ରୀଙ୍କ ଭର୍ସନ୍ ଏଇଟା, ଯେଉଁଥିପାଇଁ ସେ ଆମକୁ ପ୍ରଶଂସା କରିଛନ୍ତି, ସମ୍ମାନନୀୟ 5T ସେକ୍ରେଟାରୀଙ୍କ ଭର୍ସନ୍। ତ ସେତିକି କଲା ପରେ ଆଜି କାହିଁକି ଆମକୁ ଏମିତି ରାଜରାସ୍ତାରେ ଛାଡ଼ି ଦିଆଗଲା? ଏବେ ଯାଏଁ ଆମର କାହିଁକି ପ୍ରତିଶ୍ରୁତି ସରକାର ପୂରଣ କଲେନି? ତ ଆମେ ଦୁଃଖର ସହିତ ମର୍ମାହତ ହେଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ରିକ୍ୱେଷ୍ଟ କରୁଛୁ, ଡାକ୍ତର ଯେଉଁଟା ଡିଗ୍ନିଟି, ଯିଏକି ରୋଗୀ ସେବାରେ ରହିବା କଥା, ତାଙ୍କୁ ସେଇଠି ରଖନ୍ତୁ। ଆମକୁ ଉଚିତ ଡିଗ୍ନିଟିର ସହିତ ସେଠି ଆମେ ଆମର ସୁଚାରୁ ରୂପେ ଯେମିତି ଲୋକଙ୍କ ସେବା କରିପାରିବୁ, ସେଇଥିପାଇଁ ଆମକୁ ଯତ୍ନବାନ ହୁଅନ୍ତୁ ଆଉ ଆମ ପ୍ରତି ଦୟାର ଦୃଷ୍ଟି ରଖନ୍ତୁ ଆଉ ଆମକୁ ଯଥାଶୀଘ୍ର ରେଗୁଲାରାଇଜେସନ୍ କରନ୍ତୁ, ଯେଉଁଥିରେ କି 1145 ପରିବାର, ତା ସହିତ ଥିବା 1145ଟା ଗ୍ରାମ ପଞ୍ଚାୟତରେ ଥିବା ଲୋକଙ୍କୁ ଆମେ ଡିଗ୍ନିଟି ସହିତ ସେଇଠି ବସିଲେ ସେବା ବି କରିପାରିବୁ। ସେମାନେ ବି ଜାଣିବେ ଯେ ସରକାର ଏମାନଙ୍କ କାମ କଲେ। ତ ଆମେ ସରକାରଙ୍କ ପ୍ରତି ଆମର ସବୁବେଳେ ଗୋଟେ ଧନ୍ୟବାଦ ରହିବ। ଆଉ ଆମର ଭିଜନାରୀ ପ୍ରାଇମ୍ ଚିଫ୍ ମିନିଷ୍ଟରଙ୍କୁ ଆମେ ଜାଣୁଛୁ, ସେ ଦୁଃଖୀ ଙ୍କ ଦୁଃଖ ଦେଖିପାରନ୍ତିନି। ତ ଆଜି ଆମେ ରାଲି ମାଧ୍ୟମରେ ଖାଲି ମେସେଜ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚାହୁଁଛୁ ଯେ ଆମର ଦାବିକୁ ଯଥାଶୀଘ୍ର ପୂରଣ କରନ୍ତୁ ଆଉ ଆମକୁ ଆମର ନ୍ୟାଯ୍ୟ ଦାବିକୁ ଦିଅନ୍ତୁ।
କେଉଁ କେଉଁ ଏରିଆରୁ କେତେ ଡାକ୍ତର ସାମିଲ ହେଇଛନ୍ତି?
ଆମର ଟୋଟାଲ ଷ୍ଟ୍ରେନ୍ଥ 1145। ତ ଟୋଟାଲ ଅଲ୍ ଓଡ଼ିଶା କୋଣ ଅନୁକୋଣରୁ ସମସ୍ତେ ଆସିକି ଆଜି ପହଞ୍ଚିଛନ୍ତି, କାହିଁକି ନା ଏନଫ୍ is enough. ଆମେ ଆଉ କେତେ ଦିନ ଏମିତି ସହିବା ଆଉ ଏମିତି କଣ୍ଟ୍ରାକ୍ଚୁଆଲରେ ଥାଇକି ହ୍ୟାରେସ୍ ହେଉଥିବା, ଏଇଟା ସମସ୍ତଙ୍କର ଚିନ୍ତା। ତ କୋଣ ଅନୁକୋଣ କୋରାପୁଟରୁ, ମାଲକାନଗିରିରୁ, ମୟୂରଭଞ୍ଜରୁ, ବରଗଡ଼ରୁ, ସୋନପୁରରୁ, ଏଇ ସବୁ ଜାଗାରୁ ଆସିଛନ୍ତି। କୋଷ୍ଟାଲ ବେଲ୍ଟ ସବୁ ପିଲା ଅଛନ୍ତି।
ଦାବି ନେବେ, ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ?
ନା, ଦେଖନ୍ତୁ, ସରକାରଙ୍କୁ ଦାବି ଜଣାଇବା ମାଧ୍ୟମ ଗଣତାନ୍ତ୍ରିକ ପଦ୍ଧତିରେ ହିଁ ହେବା ଉଚିତ ଆଉ ଆମେ ତାକୁ ସବୁବେଳେ ସମ୍ମାନର ସହିତ କରିଆସୁଛୁ। ବିଭିନ୍ନ ବିଭାଗୀୟ ଅଧିକାରୀଙ୍କୁ ଆମେ ବାରମ୍ବାର ଭେଟି ଭେଟି ଆସୁଛୁ, ପ୍ରତିଶ୍ରୁତି ମିଳୁଛି। ଯେତେବେଳେ ବାଧ୍ୟ ହେଇକି ସେଟା ନ ହେଇପାରିବ, ତ ଆମେ ରାଜରାସ୍ତାକୁ ଆଜି ଆସିଛୁ। ଆଜି ଆମର ଦାବି ପ୍ରପର ଜାଗାରେ ଯିଏ ଆମ କାମ କରିବେ ତାଙ୍କ ପାଖରେ ପହଞ୍ଚେଇ ସାରିଲା ପରେ ଆମକୁ ଯଦି ଆମ ନ୍ୟାଯ୍ୟ ଦାବି ଦେବାରେ ବିଳମ୍ବ ହେବ କିମ୍ବା ଆମକୁ ସାଟିସ୍ଫାକ୍ଟୋରି ଆନ୍ସର୍ ନ ମିଳିବ, ଆମେ ନିହାତି ବାଧ୍ୟ ହେବୁ ଇଚ୍ଛା ନ ଥାଇକି ଆମେ ଆନ୍ଦୋଳନକୁ ଯିବା ପାଇଁ।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।